ସଫଳତା ସହିତ ମଣିଷ ନିଜର ମଣିଷ ପଣିଆ ଆଉ ମାନବିକତାକୁ ଭୁଲିଯାଏ। କିନ୍ତୁ ସବୁ ଲୋକ ଏକାପରି ନୁହେଁ। କିଛି ଲୋକ ସଫଳତା ସହିତ ନିଜ ମାନବିକତାକୁ ମଧ୍ୟ ବଞ୍ଚାଇ ରଖିଥାନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର।
ମଣିଷ ଜନ୍ମ ପାଇଛେ, ଶ୍ରେଷ୍ଠ ଜନ୍ମ ପାଇଛେ ବୋଲି ଆମେ କହୁଛେ, ତାର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ।
ଓଡ଼ିଆ ସିନେ ଜଗତରେ ସେ ଅନେକ ସଫଳତା ପାଇଛନ୍ତି, କିନ୍ତୁ ଆଜି ବି ସେ ନମ୍ର ଏବଂ ମାନବିକତାର ନବଦିଗନ୍ତ ହୋଇପାରିଛନ୍ତି, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇ ଆହତଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ମୁନା ଭାଇ। କେବଳ ସେତିକିରେ ରହିନାହାନ୍ତି ସିଦ୍ଧାନ୍ତ। ଏହାପରେ ମେଡିକାଲକୁ ନିଜେ ଯାଇ ସେ ଆହତଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଛନ୍ତି। ବାଟରେ ଯାଉଥିବା ବେଳେ ବାଇକ୍ ଆରୋହୀ ଜଣେ ବ୍ୟକ୍ତିଙ୍କୁ ଧୋକା ଦେଇଥିଲା ଏକ ଭ୍ୟାନ୍। ଫଳରେ ସେ ଗାଡ଼ିରୁ ଛିଟିକି ପଡ଼ି ଆହତ ହୋଇଥିଲେ। ତାଙ୍କୁ ଦେଖି ଓଡ଼ିଆ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର ମେଡିକାଲକୁ ପଠାଇବା ସହ ଚିକିତ୍ସା ବ୍ୟବସ୍ଥା କରାଇ ମାନବିକତାର ପରିଚୟ ଦେଇଛନ୍ତି।
ସଚେତନତାର କଥା ତ ରହିଛି, କିନ୍ତୁ ଇଏ ଗୋଟେ ମୁଁ ଧନ୍ୟବାଦ ବି ଦେବି, କିଛି ମାନବିକତାର ଯେଉଁ ଦୃଷ୍ଟାନ୍ତ ସେଠି କିଛି ଲୋକ ବି ଦେଖେଇଛନ୍ତି। ଜଣେ ପାରାମେଡ଼ିକ୍ର ଜଣେ ଭାଇ ଥିଲେ, ମୁଁ ଜାଣିନି ନାଁ ତାଙ୍କର, ମୁଁ କହିପାରିବିନି, କିନ୍ତୁ ସେ ଯେମିତି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରୁଥାଏ ଆମ୍ବୁଲାନ୍ସକୁ କେତେ ଶୀଘ୍ର ଆସିପାରିବ, ତାଙ୍କୁ ଯେତେବେଳେ କହିଲା ବେଳକୁ ସେ ନିଜେ ବି ବାନ୍ଧିଦେଲେ, ସେଇ ଗୋଡ଼ ବାନ୍ଧିବା ଇଏ କରିବା, ଜଣେ ଉଠେଇକି ଧରିଛନ୍ତି ତାଙ୍କ ମୁଣ୍ଡଟା, ଖରାରେ ଗରମରେ ରୋଡ଼ ଉପରେ ଅଛନ୍ତି ସିଏ, ସୋ କିଏ ପାଣି ଇଏ କରିଦେଉଛି, ତ ଲୋକଙ୍କ ପାଖରେ ବଞ୍ଚିଛି, ଯାଇନି ମଣିଷତ୍ୱ ଜିନିଷଟା।
ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।